ରାୟ ରାମାନନ୍ଦ ସ୍ମୃତି ପରିଷଦର ଆଲୋଚନା ଚକ୍ର। ଜନ୍ମପୀଠରେ ରାୟ ରାମାନନ୍ଦ ସ୍ମୃତି ପରିଷଦର ଆଲୋଚନା ଚକ୍ର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ବୈଷ୍ଣବାଗ୍ରଗଣ୍ୟ ରାୟ ରାମାନନ୍ଦ ପଟ୍ଟନାୟକଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଏକ ଆଲୋଚନା ଚକ୍ର ବ୍ରହ୍ମଗିରି ସାଇ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରାୟ ରାମାନନ୍ଦଙ୍କ ଅଷ୍ଟମ ଓ ନବମ ପିଢ଼ିର ଦାୟାଦମାନେ ଏହାକୁ ପାଳନ କରିଛନ୍ତି। ଷୋଡ଼ଶ ଶତାବ୍ଦୀରେ ଉତ୍କଳରେ ଉଭୟ ସାହିତ୍ୟ ଓ ଧର୍ମକ୍ଷେତ୍ରରେ ଅଦ୍ଭୁତପୂର୍ବ ଜାଗରଣ ସୃଷ୍ଟି ହୋଇଥିଲା, ଯେଉଁଥିରେ ରାୟ ରାମାନନ୍ଦ ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ ଥିଲେ। ଉତ୍କଳର ବରପୁତ୍ର, ସୁପାଣ୍ଡିତ୍ୟ, ଦାର୍ଶନିକ, ପ୍ରଶାସକ, ରାଜନୀତିଜ୍ଞ, ରାଧାକୃଷ୍ଣ ତତ୍ତ୍ୱର ପ୍ରାଧ୍ୟାପକ, ପରମ ଜ୍ଞାନୀ ବୈଷ୍ଣବାଗ୍ରଗଣ୍ୟ ରାୟ ରାମାନନ୍ଦ ପଟ୍ଟନାୟକ ଓଡ଼ିଶାର ଆଧ୍ୟାତ୍ମିକ ସାହିତ୍ୟ, ରାମାନୁଜ ଭକ୍ତି ପ୍ରେମର ପ୍ରସାର ପ୍ରଚାର ଦିଗରେ ଅତୁଳନୀୟ ଅବଦାନ ଥିଲା। ଆଜି ତାଙ୍କର ସ୍ମୃତିକୁ ବଜାୟ ରଖିବା ପାଇଁ ତାଙ୍କ ପିଢ଼ିର ଦାୟାଦମାନେ ରାୟ ରାମାନନ୍ଦଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ମନ୍ଦିର ପ୍ରଶାସକ ଡକ୍ଟର ଭାସ୍କର ମିଶ୍ର, ମହନ୍ତ ସୁବଳ ଚରଣ ଦାସ ମହାରାଜ, ଜାନକୀ ବଲ୍ଲଭ ପଟ୍ଟନାୟକ, ସଭାପତି ଶ୍ରୀ ଚୈତନ୍ୟ ରିସର୍ଚ୍ଚ ଆସୋସିଏସନ ଖୋର୍ଦ୍ଧା, ଶ୍ରୀ ଅଲାରନାଥଙ୍କ ମୁଖ୍ୟ ସେବାୟତ ନୀଳମଣି ସୁଆର ପ୍ରମୁଖ ସମସ୍ତ ରାୟ ରାମାନନ୍ଦ ପଟ୍ଟନାୟକ ବଂଶଧରମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ରାୟ ରାମାନନ୍ଦ ସ୍ମୃତି କମିଟି ଯେଉଁ ପରିଷଦ ବର୍ତ୍ତମାନ ଫର୍ମେସନ୍ ହୋଇଛି, ତାକୁ ରାଜ୍ୟସ୍ତରୀୟ ପରିଷଦ କମିଟି। ରାୟ ରାମାନନ୍ଦଙ୍କର ଯେଉଁ ଅମ୍ଳାନ ସ୍ମୃତି ଏବଂ ତାଙ୍କର ଯେଉଁ ପାଣ୍ଡିତ୍ୟ, ଦାର୍ଶନିକ, ପ୍ରଶାସନିକ ଦକ୍ଷତା ଥିଲା, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ ଏ ପ୍ରୟାସ ଜାରି କରିଛୁ। ରାୟ ରାମାନନ୍ଦ ପରିବାର, ରାୟ ରାମାନନ୍ଦ ବାପା ଭାବାନନ୍ଦ ପଟ୍ଟନାୟକ, ତାଙ୍କର ପାଞ୍ଚ ପୁତ୍ର ଥିଲେ। ଭାବାନନ୍ଦ ପଟ୍ଟନାୟକ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।